ତାଙ୍କରି ରୋଷେଇ ଘରେ, ପୁରା ତାଙ୍କ ରୋଷେଇ ଘରେ ସମସ୍ତେ ଖାଇ ପିଇ ଗଲେଣି। ରୋଷେଇ ଘରେ ମୁଁ 9ଟା, 9:30, 10ଟା ବେଳକୁ ଗଲି ରାତି। ଡାକିକି ପୁରା ତାଙ୍କରି ରୋଷେଇ ଘରେ ଆମେ 2 ଜଣ ଖଣ୍ଡେ ଯାଇଥିଲୁ। ନିଜେ ବାଢ଼ିଲେ, ନିଜେ ଖାଇବାକୁ ଦେଲେ। ମୁଁ ଏତେ ବଡ଼ ଷ୍ଟାର୍, ମାନେ ମୋତେ ଡାକିକି ତାଙ୍କ ରୋଷେଇ ଘରେ ଖାଇବାକୁ ଦେଲେ, ମୁଁ ପୁରା ମାନିଗଲି। ମୁଁ କହିଲି ଏମିତି ଲୋକ ମିଳିବେନି। ସେଦିନ ଉତ୍ତମ ଭାଇକି ବହୁତ ମାନିଯାଏ।
ଛୋଟବେଳୁ ଯେତେବେଳେ ଟିଭି ଆମେ ଦେଖୁଥିଲୁ, କୌଣସି ଚଳଚ୍ଚିତ୍ର ଆମେ ଦେଖୁ, ଆମେ ଜାଣିଛୁ ଓଡ଼ିଶାର ପ୍ରଥମ ସୁପରଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି ସାର୍ ଏବଂ ଆପଣ ହେଉଛନ୍ତି ଉତ୍ତମ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। କେମିତି କ'ଣ ଦେଖା ହେଇଥିଲା ସାର୍ଙ୍କ ସହିତ, କ'ଣ କହିବେ, କେମିତି ଅନୁଭୂତି ବାଣ୍ଟିବେ?
ମୁଁ ଉତ୍ତମ ଭାଇକି ମୁଣ୍ଡିଆ ମାରୁଛି। ଯଦି ଉତ୍ତମ ଭାଇକି ଦେଖୁଥାନ୍ତେ, ମୁଁ ମୁଣ୍ଡିଆ ମାରୁଛି। ମୁଁ ତ ଉତ୍ତମ ଭାଇ କି ମୋର ନିଜର ଭଗବାନ ଭଳିଆ ମାନେ। କିନ୍ତୁ ସବୁ କଳାକାର କଳାକାର ନୁହନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର କିଛି ପାୱାର ନଥିବ, ସେମାନେ ଷ୍ଟାର ହେଇପାରିବେନି। ଆପଣ ନେତା ଗୋଟେ ହଉ ବି, ସିଏ କିଛି ତା'ର ଭଗବାନଙ୍କର ପାୱାର ଅଛି, ସେ ଗୋଟେ ନେତା ହେଇଛି। ଗୋଟେ ଖେଳାଳି, ତାର ବି କିଛି ପାୱାର ଅଛି, ଭଗବାନ ତାକୁ କିଛି ଆଶୀର୍ବାଦ କରିଛନ୍ତି, ସିଏ ଗୋଟେ ବଡ଼ ଖେଳାଳି ହେଇଛି। ଏଇ ଆମର ଆର୍ଟିଷ୍ଟ କଳାକାରମାନେ, ହିନ୍ଦୀ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, ଯେଉଁ ତେଲୁଗୁ ହୁଅନ୍ତୁ, ଯେଉଁମାନେ କିଛି ଲୋକ ଜାଣୁଛନ୍ତି, ସେମାନଙ୍କର କିଛି ଭଗବାନଙ୍କର ଆଶୀର୍ବାଦ ଅଛି, ସେମାନେ ଆଜି ଏଇ ଜାଗାରେ ସବୁ ଅଛନ୍ତି। ଆଉ ସେମାନଙ୍କୁ ମୋର ମୁଣ୍ଡ ନୁଆଇଁ ନମସ୍କାର କରୁଛି। ଭଗବାନଙ୍କର ଗୋଟେ ଲେଖା ରୂପ ସେମାନେ ମୋ ପାଇଁ, କାହା ପାଇଁ ନ ହେଇପାରନ୍ତି, କିନ୍ତୁ ସେମାନେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆଉ ଉତ୍ତମ ଭାଇ କଥା କୁହନ୍ତୁନି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଆମର ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ, ମୁନା ଭାଇ, ଯେଉଁମାନେ ଆମର ହିରୋ ରୋଲ୍ କରୁଛନ୍ତି, ମୁଁ ମୋର ସିନିୟର ଯେଉଁମାନେ ଅଛନ୍ତି, ତାଙ୍କ ଭାଇ ମୁଣ୍ଡିଆ ମାରୁଛି। ସେମାନଙ୍କର ବହୁତ ତ୍ୟାଗ। ସେମାନଙ୍କ ସାଙ୍ଗେ ମିଶିଲେ ଆପଣ ଜାଣିବେ ସେ କେତେ ବଢ଼ିଆ ଲୋକ। ସେମାନେ ଗୋଟେ ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ। ମୁଁ ଉତ୍ତମ ଭାଇକି କେତେବେଳେ ମିଶିଲି, ଏଇ 2000 ପରେ ଉତ୍ତମ ଭାଇ ସାଙ୍ଗେ ମିଶିଲି। ମୁଁ ଦିନେ ଏମିତି ତାଙ୍କ ନମ୍ବର ପାଇଗଲି, ଫୋନ୍ ମାନେ ଲ୍ୟାଣ୍ଡ ନମ୍ବର ପାଇଗଲି। ଫୋନ୍ କଲି, ମୁଁ ପଟିଆରୁ ଏମିତି କହୁଛି। ନା, ହଁ ହଁ, ସେ ନିଜର ଲୋକ ଭଳିଆ କହିଲେ, ବିଜୁ ଆସିବୁ, ଦେଖା ହେବା କେବେ ଆସିବୁ କହିଛନ୍ତି, ସୁପରଷ୍ଟାର ଆସିବୁ କହିଛନ୍ତି। ମାନେ ମୁଁ କିଛି ତ ଏମିତି ମୋ ଆଉ ଦିନେ ଫୋନ୍ କଲି, ନା ତୁ ଆସ ଆସ ଆଜି ଆ। ଚାଲିଲି, ଗଲାବେଳକୁ ସେତେବେଳେ ମାନେ ବାବୁସାନର ବାର୍ଥଡ଼େ ଥିଲା ନା କ'ଣ। ମୁଁ ଫୋନ୍ କରିଛି, ସେମାନେ ମାନେ ତାଙ୍କ ଫୋନ୍ ନମ୍ବର ମୋ ପାଖରେ ନଥିଲା, ତାଙ୍କ ମାନେ ମୋ ଫୋନ୍ ନମ୍ବର ତାଙ୍କ ପାଖରେ ନଥିଲା। ତାଙ୍କ ଫୋନ୍ ମୁଁ ଏମିତି ବସିଥିଲି, ରିଙ୍ଗ କରିଦେଲି, ତୁ ଆସ ଆଜି, କାମ ଅଛି, କାମ ଅଛି। ମୁଁ କହିଲି ବୋଧେ କ'ଣ କାମ ଅଛି। ଗଲାବେଳକୁ ତାଙ୍କରି ରୋଷେଇ ଘରେ, ପୁରା ତାଙ୍କ ରୋଷେଇ ଘରେ ସମସ୍ତେ ଖାଇ ପିଇ ଗଲେଣି। ରୋଷେଇ ଘରେ ମୁଁ 9ଟା, 9:30, 10ଟା ବେଳକୁ ଗଲି ରାତି। ଡାକିକି ପୁରା ତାଙ୍କରି ରୋଷେଇ ଘରେ ଆମେ 2 ଜଣ ଖଣ୍ଡେ ଯାଇଥିଲୁ। ନିଜେ ବାଢ଼ିଲେ, ନିଜେ ଖାଇବାକୁ ଦେଲେ। ମୁଁ ଏତେ ବଡ଼ ଷ୍ଟାର୍, ମାନେ ମୋତେ ଡାକିକି ତାଙ୍କ ରୋଷେଇ ଘରେ ଖାଇବାକୁ ଦେଲେ, ମୁଁ ପୁରା ମାନିଗଲି। ମୁଁ କହିଲି ଏମିତି ଲୋକ ମିଳିବେନି। ସେଦିନ ଉତ୍ତମ ଭାଇକି ବହୁତ ମାନିଯାଏ। ମାନେ ବିଜୟ ସାର୍ ବି ସେଇଆ। ମହାସଂଗ୍ରାମ ସିନେମା ସୁଟିଂ ହେଉଥାଏ ସେତେବେଳେ, ମୁଁ ନୂଆ ନୂଆ ମାନେ ସିନେମାରେ ଜଏନ୍ କରିବାକୁ ଯାଇଥାଏ। ସେଠୁ ବିଜୟ ସାର୍ କହିଲା, ରେ ଧୁନା, ସଂଗ୍ରାମ ମିଶ୍ରଙ୍କ ନାଁ ଥାନ୍ତି ଧୁନା, ଡାକ ନାଁ, ସଂଗ୍ରାମ ମିଶ୍ର ଯେଉଁ ଡାଇରେକ୍ଟର, ତାଙ୍କ ନାଁ ଥାଏ, ଡାକ ନାଁ ଥାଏ ଧୁନା। ଧୁନା, ଏଇ ଯେଉଁ ଆଜି ଯେଉଁ ସିନ୍ ହେଉଛି, ସେ କୋ ଆର୍ଟିଷ୍ଟ କିଏ ଆଉ ସେ କାହିଁ ଦେଖା ନାହିଁ? ସେ ଭଲ କ୍ୟାରେକ୍ଟରଟା ଥାଏ ମୋର। ସେଠୁ କହିଲା, ନାଇଁ ନାଇଁ, ସେ ଆସିଛି ନା, ସେ ଅଛି। ମୁଁ ମେକଅପ୍ ନେଇକି ମୁଁ ଅଲଗା ଜାଗାରେ ଛିଡ଼ା ହେଇଛି, ଅଡ଼ିଏନ୍ସ ଭିତରେ ଛିଡ଼ା ହେଇଛି। ଏଠୁ କହିଲା, କାହିଁ ସେ ପିଲାକୁ ଡାକ ନା, ସେ ମୋ ସାଙ୍ଗେ ରୋଲ୍ କରିବ, କାହିଁ ସେ ପିଲା? ମୁଁ ସେଇଠୁ କହିଲେ, ସେଠି ବିଜୁ ଛିଡ଼ା ହେଇଛି ସେଠି। କହିଲେ, ସେ ପରା ଛିଡ଼ା ହେଇଛି ସେଠି। ବିଜୟ ସାର୍ ଡାକିଲେ, ବିଜୁ, ବିଜୁ, ଆରେ ଆସ ଏଠିକି। ସେ ତୁ ତା କରନ୍ତି, ଆସ। ଉତ୍ତମ ଭାଇ ତୁ ତା କରନ୍ତି, କିନ୍ତୁ ସେ ଆସ ଏଠିକି। ମୁଁ ଡରି ଡରି ଗଲି। ମୁଁ କହିଲି, ଇଏ କ'ଣ ଡାକିଲେଣି? ଚେୟାର ଫେୟାର ପଡ଼ିଛି, ସବୁ ବସିଛନ୍ତି ଆର୍ଟିଷ୍ଟ ମାନେ। ଗଲି, କହିଲେ, ସେଠି କ'ଣ ଠିଆ ହେଇଛ ତମେ, କ'ଣ ଅଡ଼ିଏନ୍ସ, ବସ। ମୁଁ ଡରିଗଲି। ମୁଁ କହିଲି, କ'ଣ ତାଙ୍କ ପାଖରେ ବସିବି, ସାହସ ପାଉନି। ତଥାପି ଡାକି ମଧ୍ୟ ହେଇ ବସିଲି। ମୁଁ ବି ସାଙ୍ଗରେ, ମୋ ସାଙ୍ଗରେ ଯାଇଥିଲି ମୋ ଆସିଷ୍ଟାଣ୍ଟ। ସେ ତ କ୍ୟାମେରା ଥାଏ, ମାନେ ଏଇ ଯେଉଁ ମୋବାଇଲରେ ଫଟୋ ନଥାଏ, କ୍ୟାମେରା ଥାଏ। ଆଉ କ୍ୟାମେରା ମୁଁ କହିଲି, ଫଟୋ ଦେଇ 10-12ଟା ଖଣ୍ଡେ ଉଠେଇଦେ। ସେ ଉଠେଇଲା। ସେ ବହୁତ ବଢ଼ିଆ ବୁଝିପାରନ୍ତି, ଏତେ ବଢ଼ିଆରେ କଥାବାର୍ତ୍ତା କଲେ, ମୋତେ ମୋ ଡର ଛାଡ଼ିଲା। ତାଙ୍କ ସାଙ୍ଗେ, ତାଙ୍କରି ସାଙ୍ଗେ ସିନ୍ ଥିଲା, ମୋ ଡର ଛାଡ଼ିଲା। ଯାଉ, ସେ ସିନ୍ ବହୁତ ବଢ଼ିଆ ହେଲା। ଯାଅ, ସାର୍ ମରିଗଲେଣି। ସାର୍ ମୋତେ ବହୁତ ଭଲ ପାଆନ୍ତି। ମାନେ ଇଣ୍ଡଷ୍ଟ୍ରିରେ, ଆମ ସିନେମା ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତେ ମୋତେ ଭଲ ପାଆନ୍ତି। ଆମ ସିନିୟର ଆର୍ଟିଷ୍ଟ ଯେଉଁମାନେ ଥିଲେ, ଭାରି ଭଲ ପାଆନ୍ତି। କାରଣ ସେଇମାନେ ବର୍ତ୍ତମାନ ଆମର ମୁନା ଭାଇ ଅଛନ୍ତି ପ୍ରେସିଡେଣ୍ଟ ଆମ ସିନେ ଆର୍ଟିଷ୍ଟ ଆସୋସିଏସନ୍ର, ମୋତେ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ଏଇଟା ଛୋଟିଆ କଥା ନୁହଁ, ମୋ ଭଳିଆ ଜଣେ କଳାକାର, ଛୋଟ କଳାକାରକୁ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ଆମ ଶ୍ରୀତମ ଯେ, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସୁରେଶ ଭାଇ କେସିୟର ଅଛନ୍ତି, ଆଉ ପଦ୍ମନା ଲେଙ୍କା ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ଏମିତି ସବୁ ଆଶା ଆକାଶ ହେରିକା ଅଛନ୍ତି, ସବୁ ଆମ ଜେନେରାଲ ବଡ଼ିରେ ସବୁ ଅଛନ୍ତି। ଅସିତ ପତି ଅଛନ୍ତି ଆଡ଼ଭାଇଜର, ଉତ୍ତମ ଭାଇ ଆଡ଼ଭାଇଜର, ଟିକିଅପା ଆଡ଼ଭାଇଜର, ମହେଶ୍ୱତା ଦେବୀ ଆଡ଼ଭାଇଜର, କୁନା ତ୍ରିପାଠୀ ଆଡ଼ଭାଇଜର, ଏମିତି ସବୁ ଅଛନ୍ତି। ଆମକୁ ଭଗବାନ ଏତେ ବଡ଼ ଦାୟିତ୍ୱ ଗୋଟେ ଦେଇଛନ୍ତି। ଆମେ ପ୍ରାୟ 6-7 ବର୍ଷ ହେଲାଣି ଚଲେଇଛୁ, ଅଛୁ ବର୍ତ୍ତମାନ ସୁଦ୍ଧା। ଭଗବାନ କରନ୍ତୁ ଏଇ କଳାକାରମାନଙ୍କ ମଧ୍ୟରେ, ଏଇ ଦର୍ଶକମାନଙ୍କ ପାଖରେ ରହି ଏମିତି ଆକାଶକୁ ଚାଲିଗଲେ ମାନେ ମନେ ରହିବ।
ଇମୋସନାଲ୍ କରିଦେଲେ ଭାଇ। ନିହାତି ବହୁତ ସୁନ୍ଦର ପୁରୁଣା ଅନୁଭୂତି ଏବଂ ଏତେ ପଛକୁ ଆଜି ଆମେ କଥାବାର୍ତ୍ତା ହେଲେ, ନିହାତି ଆପଣଙ୍କ ଜୀବନରେ ଏଇ ଘଟଣାଟି ସବୁଦିନ ପାଇଁ ଆପଣଙ୍କ ପାଇଁ ସ୍ମୃତି ହେଇକି ନିହାତି ରହିବ। ଆପଣ ଯେଉଁ ସମୟରେ ଅଭିନୟ ଜଗତରେ ପାଦ ରଖିଲେ ଏବଂ ଆଜିକା ସମୟରେ ଯେଉଁଭଳି ଭାବରେ ମୁଭି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, କିନ୍ତୁ ସେଇ ଅନୁସାରେ ନା ବଜେଟ୍ ହେଉଛି ନା ଲୋକେ ଦେଖିବାକୁ ଆସୁଛନ୍ତି, କାହିଁକି, କେମିତି କ'ଣ କରାଗଲେ ପୁଣି ଥରେ ଏହା ଆହୁରି ଆଗକୁ ବଢ଼ିପାରିବ, କ'ଣ ଭାବୁଛନ୍ତି?
ଜ୍ୟୋତି, ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଏଥରକୁ ପଚାରିଲେ ଆପଣ। ଆଗ ସିନେମା ଯେତେବେଳେ ମୋର ତ ମୁଁ ଏଇ 2000 ମସିହାରୁ ଆରମ୍ଭ କରିଥିଲି, ତା ଆଗରୁ କ'ଣ ଥିବ ମୁଁ କହିପାରିବିନି। ମାନେ ସୁଟିଂ ସେଟ୍ ହଲ୍ର କଥା କହିପାରିବି, ହଲ୍ ପ୍ରବଳ ଭିଡ଼ ହେଉଥିଲା। ଆମେ ସେତେବେଳେ ଅଡ଼ିଏନ୍ସ ଥିଲୁ। ଏଇ ଯେତେବେଳେ 2000 ମସିହା ପରେ ଯେତେବେଳେ ଆକ୍ଟିଂ କଲୁ, ଆମେ ଯେତେବେଳେ ହଲ୍ ଟିକେ ଯାଉ, ଯେତେବେଳେ ପ୍ରିମିୟର ଥାଏ, ଲୋକ ହଲ୍ ଆଗରେ ଛିଞ୍ଚତର ଲୋକ ପୁରା, ମାନେ ଏମିତି ବାଟ ମିଳେନି ଯିବାକୁ ମାନେ ହଲ୍ ଭିତରକୁ। ଆମେ ଗୋଟେ ଛୋଟ କଳାକାର ସେତେବେଳେ ବି ଥିଲୁ, ଲୋକମାନେ ଅଟୋଗ୍ରାଫ ନେଇକି ମାନେ ଛିଞ୍ଚତ କରିଦେବେ, ମାନେ ଛାଡ଼ିବେନି। ମାନେ ସେତେବେଳେ ଥିଲା, ମୁଁ 2012 ପର୍ଯ୍ୟନ୍ତ କହୁଛି, ମାନେ ଏତେ ଗହଳି, ଏତେ ରାଉଡ଼ି, ଏତେ ମାନେ ଲୋକ ଥିଲେ, କ୍ରାଉଡ଼ ମାନେ ଇମାଜିନ୍ ବାହାରେ। ବର୍ତ୍ତମାନ ସେଇଟା ନାହିଁ। କାହିଁକି ନାହିଁ? ସେତେବେଳେ ଫିଲ୍ମ ଗୋଟେ ହେଉଥିଲା କୋଟିଏ 70 ଲକ୍ଷ, ମାନେ ସ୍ମଲ୍ ବଜେଟ୍ କହିଲେ 50-60 ଲକ୍ଷରୁ କମ୍ ନାହିଁ, ସ୍ମଲ୍ ବଜେଟ୍। ସେ ଏଇଭଳିଆ ପିକ୍ଚର ହେଉଥିଲା। ତାପରେ ଲୋକମାନେ ସେତେବେଳେ ଦେଖୁଥିଲେ ହଲ୍ରେ ଯାଇକି। ବର୍ତ୍ତମାନ ହଲ୍କୁ ଲୋକ ଯାଉନାହାନ୍ତି। ସେତେବେଳେ ଗୋଟେ ସିନେମା ପଡ଼ିଥିଲା 22 ପାହାଚେ ଖେଳିବ ମୀନ, 2012ରେ। ମୋର ସେତେବେଳେ ଗୋଟେ ରୋଲ୍ ଥିଲା, ଛୋଟିଆ ରୋଲ୍, କିନ୍ତୁ ମେଜର କାଷ୍ଟ ସେଇଟା। ଟାଇଟିଲ୍ ସଙ୍ଗଟା ମୋ ଉପରେ। ମୁଁ ସେ ଗୀତଟା ଟାଇଟିଲ୍ ସଙ୍ଗ ନେଇକି ଆସିଲା ମାତ୍ରେ ପ୍ରଳୟ ହେଉଛି। ସେ କ୍ୟାରେକ୍ଟରଟା ଛୋଟିଆ କ୍ୟାରେକ୍ଟର, କିନ୍ତୁ ଭାରି ପାୱାରଫୁଲ୍ ଥିଲା। 22 ପାହାଚେ ଖେଳିବ ଟାଇଟିଲ୍ ସଙ୍ଗଟା ମୋ ଉପରେ ଯାଇଥିଲା। ମାନେ ମୁଁ ହଲ୍ରେ ବସିଛି, ମାନେ ମୁଁ ଯାଇଛି ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖିବାକୁ ସେ ଯାଇନି, ଏମିତି ଯାଇଛି ହଲ୍ ଆଗରେ। ମାନେ 15 ଦିନ 20 ଦିନ ପରେ କେଶରୀ ଟକିଜ୍ ଲୋକ ଗହଳି, ପୁରା ପ୍ରବଳ ଗହଳି। ମାନେ ତା ମାନେ କେତେ ଲୋକ ହେଉଥିଲେ ଦେଖିବାକୁ ହଲ୍ ଯାଉଥିଲେ। ମାନେ ସେଇ 22 ପାହାଚ ଖେଳିବ ମୀନର ଗୋଟେ ସାଲିଆ ସାହିର ପେପର ଫେପର ବାହାରିଥିଲା, ଆପଣ ଜାଣିଥିବେ କି ନାହିଁ। ଗୋଟେ ମୁଁ କହିଲା ଏମିତି ହେଇଯିବ, ସ୍କାଇଲାଇଟ୍ ପଡ଼ିଯିବ, ଓଡ଼ିଶା ଭାସିଯିବ, ଇଏ ହେଇଯିବ, ମାନେ ଇଣ୍ଡିଆ ମାନେ ସବୁ 2012ରେ କ'ଣ ଲୋପ ପାଇଯିବ। ସିଏ ତାର ବେକ ଫେକ କାଟି ଦେଇଥିଲା, ହାତ ଫାତ କାଟି ଦେଇଥିଲା। ସେତେବେଳେ ସେ ଗୋଟେ ଜବର ଇଏ ହେଇଥିଲା। ମାନେ ସିନେମାକୁ ଲୋକ ଦେଖିବାକୁ କେମିତି ହେଉଥିଲେ। ବର୍ତ୍ତମାନ ହଲ୍କୁ ଲୋକ ଯାଉନାହାନ୍ତି। ଏବେ ବି ମୁଁ ଯେଉଁ ଯାଏ, ଯେତେବେଳେ ଫିଲ୍ମ ପ୍ରିମିୟର ହୁଏ, ଆମେ ଯାଉ, ଲୋକ କିଛି ନାହାନ୍ତି, ବିଶେଷ ଲୋକ ନାହାନ୍ତି। ମୋର ଧର 5 ଜଣ 10 ଜଣ ମୁଁ ନେଇଗଲି। ହିରୋମାନଙ୍କର ସେ ଯେଉଁ ହିସାବରେ ଯାଉଛନ୍ତି, ଆପଣ ମୁଁ କହିବାକୁ ବି ଠିକ୍ ନୁହଁ। ସେ ଯେଉଁ ହିସାବରେ ଯାଉଛନ୍ତି, ସବୁ ଯାଉଛନ୍ତି, ଯେଉଁ ହୋ ହାଲା କରୁଛନ୍ତି, ଏ ଯାହା ହେଉଛି ଆମେ ଜାଣୁଛୁ। ମାନେ ଆଉ ସେ ନାହିଁ, ସେ ଯେଉଁ ମଜା ଥିଲା ନାହିଁ ଆଉ। ସୁଟିଂ ସେଟ୍ରେ ବସିବୁ, ଆମର ଯେଉଁଦିନ କ୍ୟାମ୍ପଫାୟାର ହୁଏ, ଫିଲ୍ମ ସରିବ, କ୍ୟାମ୍ପଫାୟାର ହୁଏ, ସେ ଯେଉଁଗୁଡ଼ା ଏତେ ମଜା, ସବୁ ଆର୍ଟିଷ୍ଟ ଏକାଠି ହେବେ, ସବୁ ଟେକ୍ନିସିଆନ୍ ଏକାଠି ହେବେ, ସେଦିନ ଗୋଟେ ହେବ, ବଢ଼ିଆ ଭୋଜିଟେ ହେବ, ସମସ୍ତେ ଖାଇବେ ପିଇବେ ମସ୍ତି କରିବେ। ଆଉ ଲେଡ଼ିଜ୍ ଦଳ ରୋଷେଇ କରିବେ, ଜେଣ୍ଟସ୍ ଦଳ ମଜା କରିବେ। ମାନେ ସେ ମଜା ଆଉ କାହିଁ, ସିଏ ନାହିଁ ଆଉ। ସେ କାଳ ପଖାଳ ଚାଲିଗଲା। ବର୍ତ୍ତମାନ ଡିଜିଟାଲ୍ ଯୁଗରେ ନାଚ ଗାଅ, ଯଦି ମୋ ଫିଗର ନାହିଁ ଆଉ ଗୋଟେ ଫିଗର ନେଇକି ଥୋଇ ଦେଇଛି, ସୁଟିଂ କରିଦିଅ।
ଆପଣଙ୍କ ସମୟରେ ଖଳନାୟକ ଭାବରେ ଆପଣ ନିଜର ପରିଚୟ ତିଆରି କରିସାରିଛନ୍ତି। ଯଦି କହିବା ବର୍ତ୍ତମାନ ପିଢ଼ିରେ ଖଳନାୟକ ଭାବରେ ଆପଣ କାହାକୁ ଦେଖୁଛନ୍ତି?
ନା, ବର୍ତ୍ତମାନ କଳାକାର ବହୁତ ବଢ଼ିଆ, ବହୁତ ମାନେ ଆଗ ଅପେକ୍ଷା। ଆଗେ ତ ଯାହା ହେଉଥିଲା, ମାନେ ଡିଜିଟାଲ ଯେଉଁ ଇଏରେ ରିଲ୍ରେ ଚାଲିଥିଲା, ଯେଉଁ ମାନେ ଗୋଟେ ସଟ୍ ନ କଲେ ଗଲା 5000 ଗଲା କି 10,000 ଗଲା। ବର୍ତ୍ତମାନ ଡିଜିଟାଲ ଯୁଗ ଯେଉଁ ଆସିଗଲା, କଟ୍ 10 ଥର କଟ୍ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ବର୍ତ୍ତମାନ ଆକ୍ଟିଂ ପିଲାମାନେ ବହୁତ ଭଲ କରୁଛନ୍ତି। ଆଉ ସେମାନଙ୍କୁ ଏତିକି ମାନେ କହିବାକୁ ପଡ଼ିବ, ମାନେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କୁ, ମାନେ ଯିଏ କଳାକାର ଯେଉଁ ଯିଏ ଯେଉଁ ଲାଇନ୍ରେ ରହିଲା ତାଙ୍କୁ ରେସପେକ୍ଟ ଦିଅନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ, ଦର୍ଶକଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଏଇଟା ହେଉଛି ମାନେ ନୂଆ ପିଲାମାନଙ୍କ ପାଇଁ ମୋର ଗୋଟେ ସଜେସନ୍। ନୂଆ ପିଲା ବହୁତ ବଢ଼ିଆ କରୁଛନ୍ତି, ଏମିତି ଆହୁରି କରନ୍ତୁ, ବହୁତ ସ୍ମାର୍ଟ ଅଛନ୍ତି, ଚାଲୁ, ଏମିତି ମାଡ଼ି ଚାଲନ୍ତୁ, ବହୁତ ଭଲ ଭଲ ହେବ।
ଆଉ ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ, ଉଦ୍ଦେଶ୍ୟ ଥାଏ ଏବଂ ଆପଣଙ୍କ ଜୀବନରେ ସେମିତି କିଛି ଲକ୍ଷ୍ୟ ଥିଲା କି, ଯାହାକି ଆପଣ ଆଚିଭ୍ କରିପାରି ନାହାନ୍ତି, ଯଦି ସୁଯୋଗ ମିଳେ ତାହେଲେ ଫୁଲଫିଲ୍ କରିବେ?
ନା, ଲକ୍ଷ୍ୟ ତ ସମସ୍ତଙ୍କର କିଛି ନା କିଛି ରହେ, କିନ୍ତୁ ମୁଁ ସେମିତି ଲକ୍ଷ୍ୟ କରି ଯାଇନି କେବେ। ଯଦି ଲକ୍ଷ୍ୟ କରିଥାନ୍ତି, ତାହେଲେ ମୁଁ ଏ ଲାଇନ୍ରେ ଥାନ୍ତି, କାହିଁକିନା ପ୍ରଫେସନାଲ୍ କରିପାରିଲିନି। ମୋର ଅଲଗା କାମ ଥିଲା ବୋଲି ମୁଁ ପ୍ରଫେସନାଲ୍ କରିପାରିଲିନି। ଯାହା ଭଗବାନ କରନ୍ତୁ। ଏ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଆସୁଛନ୍ତି ଆମ ପାଖକୁ, ଏତିକିଟା ତ ବହୁତ ଭଲ। ଆଉ ଲକ୍ଷ୍ୟ ତ ମଣିଷର ଆଶା ଅସୁମାରୀ। ସମସ୍ତଙ୍କର ଆଶା ଯେତେ ଯାହା ପାଇଲେ, ବର୍ତ୍ତମାନ ଯିଏ ବି ମାନେ ଅମିତାଭ ବଚ୍ଚନ ବି ଚାହୁଁଛନ୍ତି ଆହୁରି ବି କ'ଣ କରିବି। ସେ କେତେ ବଡ଼ କଳାକାର ବାବା, ଆମ ଉତ୍ତମ ଭାଇ କେତେ ବଡ଼ କଳାକାର, ସେ ଏବେ ବି ମାନେ ଚାହୁଁଛନ୍ତି ଆଉ ଗୋଟେ କ'ଣ ଭଲ କ'ଣ କରିପାରିବି। ସେଇଭଳିଆ ସମସ୍ତଙ୍କର ଆଶା ଲକ୍ଷ୍ୟ ଥାଏ। ଲକ୍ଷ୍ୟ କେତେ ଜଣଙ୍କ ପୂରଣ ହୁଏ କି ଲକ୍ଷ୍ୟ ପୂରଣ ହେଲେ ବି ଆହୁରି ପୁଣି ଲକ୍ଷ୍ୟ ଥାଏ ତା'ର। ଲକ୍ଷ୍ୟ କେବେ ପୂରଣ ହେଲେ କି ଆଶା କେବେ ପୂରଣ ହୁଏନି। ଏଇଟା ଆଗକୁ ଆଗକୁ ମାଡ଼ି ଚାଲେ। ଗୋଟେ ଲକ୍ଷ୍ୟ ପୂରଣ ହେଲେ ଆଉ ଗୋଟେ ଲକ୍ଷ୍ୟ ଆସିଗଲା, ଏଇଟା ଚାଲେ, ଚାଲିବ ଏମିତି।
ଜଣେ ବରିଷ୍ଠ ଏବଂ ଏକ୍ସପିରିଏନ୍ସ ଭିଲିଆନ୍ ହିସାବରେ ଯେଉଁମାନେ ଆଗାମୀ ପିଢ଼ିର ଯୁବକ ଯୁବତୀ ଯେଉଁମାନେ ଆସୁଛନ୍ତି ଆକ୍ଟିଂ ଲାଇନ୍ରେ କ୍ୟାରିୟର କରିବା ପାଇଁ, ଆପଣ ତାଙ୍କୁ କ'ଣ ସଜେସନ୍ ଦେବାକୁ ଚାହାନ୍ତି?
ନା, ବର୍ତ୍ତମାନ ବହୁତ ବଢ଼ିଆ କଳାକାର ସବୁ ଆସୁଛନ୍ତି। ସେତେବେଳେ ଟ୍ରେନିଂ ନେଇକି ଆସୁଥିଲେ, ବର୍ତ୍ତମାନ ଟ୍ରେନିଂ ନ ନେଇକି ବଢ଼ିଆ କରୁଛନ୍ତି। ଯେଉଁ ସିରିଏଲ୍ ଦେଖୁଛନ୍ତି ସବୁ କଳାକାରମାନଙ୍କୁ ବଢ଼ିଆ କରୁଛନ୍ତି, ମାନେ ବହୁତ ବହୁତ ଭଲ ଲାଗୁଛି ତାଙ୍କୁ। ଏତିକି କହିବି, ସମସ୍ତେ ମାନନ୍ତୁ, ମାନେ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ନିଜ ବାପା ବୋଉଙ୍କୁ ଭଲ ପାଆନ୍ତୁ ଆଉ ଭଗବାନଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥ ଆମର ଦେଶ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ମାଟିକି ଭଲ ପାଆନ୍ତୁ, ଓଡ଼ିଆ ପାଣି ପବନକୁ ଭଲ ପାଆନ୍ତୁ, ଓଡ଼ିଆର ମହାପ୍ରସାଦକୁ ଭଲ ପାଆନ୍ତୁ। ଆଉ ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ହେଲା ପ୍ରଭୁ ଜଗନ୍ନାଥ, ତାଙ୍କୁ ହିଁ ଭଲ ପାଆନ୍ତୁ।
ବହୁତ ମୂଲ୍ୟବାନ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିଲେ ଭାଇ। କିନ୍ତୁ ପାଖରେ ଏତେ ବଡ଼ କଳାକାର ଥିବେ ଆଉ ଡାଇଲଗ୍ଟେ ହେବନି, ଇଏ କେମିତି କଥା? ତ ଗୋଟେ ସୁନ୍ଦର ଡାଇଲଗ୍ଟେ ଶୁଣିବା।
ଜୀବନଟା ଗୋଟେ ନାଟକ। ଏଇ ନାଟକରେ ଆମେ ସବୁ ଅଭିନୟ କରୁଛେ। କାହାର କେତେବେଳେ ରୋଲ୍ ପଡ଼ିଯାଉଛି, ସେ ମଞ୍ଚ ଉପରକୁ ଆସି ତାର ଅଭିନୟ ସାରୁଛେ। ଠିକ୍ ସେଇଭଳିଆ ମୁଁ ଏ ରଙ୍ଗମଞ୍ଚକୁ ଆସିଛି, ମୋର ବି କିଛି ଅଭିନୟ ଅଛି, ମୁଁ କରିବି। ଆଉ ଭଲ କରିବି କି ଖରାପ କରିବି, ଆପଣମାନେ ଦର୍ଶକ, ଆପଣମାନେ ହିଁ କହିବେ। ଦୁନିଆଟା ଯାକର ଲୋକ ସବୁବେଳେ କହନ୍ତି ଭଲକୁ ଭଲ ଆଉ ଖରାପକୁ ଖରାପ। ଆପଣ କେବେ ଖରାପ କରନ୍ତୁନି, ଭଲ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭଲରୁ ଖରାପ ହେଇଗଲା, କିଛି ଦୁଃଖ କରନ୍ତୁନି। ଆପଣ ଭଲ କରିବାକୁ ଚାହିଁଥିଲେ, କିନ୍ତୁ ଖରାପ ହେଇଗଲା, ସେଇଟା ଭାଗ୍ୟର କଥା ଆଜ୍ଞା। ନମସ୍କାର।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆପଣମାନଙ୍କ ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଖଳନାୟକ ବିଜୁ ବଡ଼ଜେନା, ଯିଏକି ନିଜ ଇଣ୍ଡଷ୍ଟ୍ରି ଏବଂ ବହୁତ ପୁରୁଣା ସ୍ମୃତି, ସେ ଖଟି ବେଳରେ ହେଉ କିମ୍ବା ନିଜର ପର୍ସନାଲ୍ ଲାଇଫ୍ ବିଷୟରେ ବି ହେଉ, ବହୁତ କିଛି କଥା ଆପଣଙ୍କୁ ସେୟାର କଲେ। ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଏବଂ ନିଜ ବିଷୟରେ ମନ ଖୋଲା ବହୁତ କିଛି ଆପଣଙ୍କ ସ୍ମୃତି ଅନୁଭୂତି ଆଜି ଦର୍ଶକମାନଙ୍କ ସାମ୍ନାରେ ଆପଣ ବାଣ୍ଟିଛନ୍ତି।
ମୁଁ ବି ଏତିକି କହୁଛି, ଯାହା ହଉ ଆପଣ ଭାସ୍କର ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ସେତିକି ଆପଣ ଭାବିଲେ ମୁଁ ଆପଣଙ୍କର କିଛି ସମୟ ମାନେ ଆପଣ ନ୍ୟୁଜ୍ ପାଇଁ ଦେଇଥିବାରୁ, ମାନେ ଦେବାକୁ ମୋତେ ଯୋଗ୍ୟ ଭାବିଛନ୍ତି। ଆଉ ଆପଣମାନେ ଜ୍ୟୋତି ଆଉ ପପୁ ଆସିଛନ୍ତି, ଏଇଟା ମୋର ଭାଗ୍ୟ। ମୁଁ ଧନ୍ୟବାଦ ଦେଉଛି ଭାସ୍କର ନ୍ୟୁଜ୍ ଆଉ ତୁମ ସବୁ ଷ୍ଟାଫ୍, ଆପଣମାନଙ୍କର ସବୁ ଷ୍ଟାଫ୍ଙ୍କୁ ଧନ୍ୟବାଦ ଦେଉଛି। ମୋତେ କିଛି ସମୟ ପାଇଁ ଆପଣଙ୍କ ଚ୍ୟାନେଲ୍ ରଖିବେ ବୋଲି, ରଖୁଛନ୍ତି ବୋଲି ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି।
ମୁଁ ବି ଆଜି ବହୁତ ଖୁସି କି ଆପଣଙ୍କର ଇଣ୍ଟରଭ୍ୟୁଟା ଆଜି ଫାଇନାଲି ମୁଁ ନେଲି, ଆଉ ଆମେ ବି ସୌଭାଗ୍ୟ ଆଜି ଆପଣଙ୍କ ଇଣ୍ଟରଭ୍ୟୁଟେ ନେଲୁ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ସେତିକି ଭଲ ପାଇବା ଅଛନ୍ତି ବୋଲି ମୁଁ ଆଜି ଆପଣଙ୍କ ପାଖରେ ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।